ମୋକିମ ଏବଂ ଚିରଞ୍ଜୀବଙ୍କୁ ନିଲମ୍ବନ ପରେ ଜୋର ଧରିଲା କଂଗ୍ରେସ ରାଜନୀତି। ସାମ୍ବାଦିକ ସମ୍ମିଳନୀ କରି ନିଲମ୍ବନ ଉଠାଇବାକୁ ଦାବି କଲେ ମୋକିମ ଏବଂ ଚିରଞ୍ଜୀବଙ୍କ ସମର୍ଥକ। ଅନ୍ୟ ରାଜ୍ୟରେ କଂଗ୍ରେସ ବଢୁଥିବା ବେଳେ ଓଡିଶାରେ ଖସି ଖସି ଚାଲିଛି। ଓଡିଶାରେ କଂଗ୍ରେସକୁ ମଜବୁତ କରିବାରେ ମୋକିମଙ୍କର ଭୂମିକା ରହିଛି। ଚିରଞ୍ଜୀବ ମଧ୍ୟ ଦୁଇଥର ନିର୍ବାଚନ ଜିତି ବିଧାନସଭାରେ ପ୍ରତିନିଧିତ୍ୱ କରିଛନ୍ତି। ବିନା କାରଣରେ ଶରତ ପଟ୍ଟନାୟକ ଦୁଇ ନେତାଙ୍କୁ ନିଲମ୍ବନ ପାଇଁ ଏଆଇସିସିକୁ ସୁପାରିଶ କରିଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତା। କଂଗ୍ରେସର ଅନେକ କର୍ମୀ ଏବଂ ସମର୍ଥକ ସେଦିନ ବୈଠକରେ ଉପସ୍ଥିତ ଥିଲେ। ଦଳର ଦୁର୍ବଳତା ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ତେବେ ତାହା ଦଳ ବିରୋଧୀ ନୁହେଁ। ଦୁଇ ବରିଷ୍ଠ ନେତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ନିଲମ୍ବନ ପ୍ରତ୍ୟାହାର ନକଲେ ଆଗକୁ ଏହା ଦଳ ପାଇଁ ଆତ୍ମଘାତୀ ହେବ ବୋଲି କଂଗ୍ରେସ ନେତା କହିଛନ୍ତି। ମୋକିମ ଏବଂ ଚିରଞ୍ଜୀବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶୃଙ୍ଖଳା କମିଟି ସୁପାରିଶ କରିନଥିଲା। ଜୟଦେବ ଭବନରେ ଦଳ ବିରୋଧୀ କିଛି ଆଲୋଚନା ହୋଇନଥିଲା। ବିନା ମୋକିମରେ କଟକରେ କଂଗ୍ରେସକୁ ମହଙ୍ଗା ପଡ଼ିବ। ସମସ୍ତ ମହାନଗରରେ କଂଗ୍ରେସ ଶୂନ ଥିବାବେଳେ କଟକରେ ମୋକିମଙ୍କ ଯୋଗୁଁ କଂଗ୍ରେସର 10 ଜଣ କର୍ପୋରେଟର ଜିତିଥିଲେ ବୋଲି କଂଗ୍ରେସ ନେତ୍ରୀ ଗିରିବାଳା ବେହେରା କହିଛନ୍ତି।
ଦଳ ଜାତୀୟ ସ୍ତରରେ ବେଶ ଉତ୍ସାହଜନକ ସ୍ଥିତିରେ ଥିଲାବେଳେ ଆମେ ସମସ୍ତେ ଉପଲବ୍ଧି କରୁଛେ, ଓଡ଼ିଶାରେ କଂଗ୍ରେସ ଦଳ ଦୁର୍ବଳରୁ ଦୁର୍ବଳ ସ୍ଥିତିରେ ଗତି କରିବାରେ ଲାଗିଛି। ଯେତେବେଳେ ଜାତୀୟ ସ୍ତରରେ ଏବଂ ଅନ୍ୟ ରାଜ୍ୟମାନଙ୍କରେ କଂଗ୍ରେସ ଦଳ ଉନ୍ନତିର ପାହାଚ ଚଢ଼ି ଚଢ଼ି ଚାଲୁଛି, ସେହି ସମୟରେ ଆମେ ତଳକୁ ଖସିଥିବାରୁ ଏଠି ଉପସ୍ଥିତ ଥିବା ସମସ୍ତ କଂଗ୍ରେସ ବ୍ୟକ୍ତିଙ୍କୁ ବାଧୁଛି। କାରଣ ନଥାଇ ଯେଉଁଭଳି ଭାବରେ ନିଲମ୍ବନ କରିବା ପାଇଁ ଶରତ ପଟ୍ଟନାୟକ ଆମ ଦଳର ସଭାପତି କେନ୍ଦ୍ରକୁ ସୁପାରିଶ କରିଛନ୍ତି ଏବଂ ତାହା କାର୍ଯ୍ୟକାରୀ ହେଇଛି, ତାହା ଆମମାନଙ୍କୁ ବାଧୁଛି ଏବଂ କଂଗ୍ରେସ ଦଳକୁ ଏହା ଆତ୍ମଘାତୀ ପରିସ୍ଥିତିରେ ପହଞ୍ଚାଇ ଦେଇଛି। ମୋକିମ ବାବୁ ଏବଂ ଚିରଞ୍ଜୀବ ବାବୁଙ୍କ ଭଳି ଦୁଇ ଜଣ ଯୁବ ନେତା ଉପରୁ ତୁରନ୍ତ ଯଦି ନିଲମ୍ବନ ଆଦେଶ ପ୍ରତ୍ୟାହାର ନ ହୁଏ, ମନେ ହେଉଛି ଏହା ଦଳ ପାଇଁ ନିଶ୍ଚିତ ଆତ୍ମଘାତୀ କାର୍ଯ୍ୟ ହେବ।
ସେଦିନ ମୋକିମ ବାବୁ କିଛି କହିନାହାନ୍ତି, ଦଳ ବିରୋଧୀ କଥା କିଛି ସେ କହିନାହାନ୍ତି। ଜାନକୀ ପଟ୍ଟନାୟକ ଆଉ ବସନ୍ତ ବିଶ୍ୱାଳଙ୍କର ସମୟରେ, ତାଙ୍କ ଦୁଇ ଜଣଙ୍କ ସମୟରେ ସମନ୍ୱୟରେ ଓଡ଼ିଶାରେ କଂଗ୍ରେସ ସରକାରର କିପରି ଚାଲିଥିଲା, କଂଗ୍ରେସ ସରକାରରେ କିପରି ଓଡ଼ିଶାର ଉନ୍ନତି ହେଉଥିଲା, ବିକାଶ ହେଉଥିଲା, ସେଇଗୁଡ଼ାକ ଉଦାହରଣ ଦେଇକି ସେଇଗୁଡ଼ିକ ହେଇଥିଲା। ସେଗୁଡ଼ା ଉଦାହରଣ ଦେଇଥିଲେ କ'ଣ ପାଇଁ ନା ସେତେବେଳେ କଂଗ୍ରେସ କର୍ମୀମାନଙ୍କୁ ସେମାନେ ଦୁଇ ଜଣଙ୍କ ଦ୍ୱାରା ଏକତ୍ରିତ କରୁଥିଲେ, ସମନ୍ୱୟ ରଖୁଥିଲେ। ଏଇ ଛୋଟ ଛୋଟ କାମ ପାଇଁ କଂଗ୍ରେସ ବରିଷ୍ଠ ନେତୃତ୍ୱମାନଙ୍କୁ ଆମେ ଯଦି ବିଶୃଙ୍ଖଳିତ କରିଦେବୁ, ଦଳରୁ ସେମାନଙ୍କୁ ଯଦି ଅସମାନ କରିବୁ, ତାହେଲେ ଦଳ କିଛି ଆଗେଇ ପାରିବନି। ବରଂ ତାଙ୍କୁ ନେଇକି ଦଳକୁ କେମିତି ଆଗେଇବାକୁ ହେବ, ଦଳକୁ କେମିତି ମଜବୁତ କରିବାକୁ ହେବ, ସେଥିପାଇଁ ଆମକୁ ସମସ୍ତେ ଆଲୋଚନା କରିବାକୁ ହେଇଥାନ୍ତା।
ସାରା ଓଡ଼ିଶାରେ ଆପଣମାନେ ଦେଖିବେ, ସମସ୍ତ ମହାନଗର ନିଗମରେ କଂଗ୍ରେସ ଦଳ ଯେତେବେଳେ ଶୂନ ହେଇଯାଇଛି, କେହି ବି ଜଣେ କର୍ପୋରେଟର ଜିତି ନାହାନ୍ତି, ସେତେବେଳେ କଟକ ମହାନଗର ନିଗମରେ ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ନେତୃତ୍ୱରେ 10 ଜଣ କର୍ପୋରେଟର ଜିତିକିରି ଆସିଥିଲେ। ଏଭଳି ଗୋଟେ କର୍ମୀକୁ, ଏଭଳି ଗୋଟେ ନେତାଙ୍କୁ କିଛି ଦୋଷ ନଥାଇକି ଆଜି ନିଲମ୍ବିତ କରାହେଲା। ଆଜି ସମସ୍ତଙ୍କୁ ସ୍ତବ୍ଧ କରିଛି। ଲୋକ ଜାଣିପାରୁନାହାନ୍ତି କ'ଣ କାରଣ। ମୁଁ ଅନୁରୋଧ କରୁଛି ଏବଂ ବିନମ୍ରତାର ସହିତ ଆପଣଙ୍କ ମାଧ୍ୟମରେ କହୁଛି, ଆମେ କଂଗ୍ରେସ ଦଳକୁ ହାର୍ଟଲି ଭଲ ପାଉଛୁ ଏବଂ ସଂଗଠିତ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି। ଏଆଇସିସିକି ଅନୁରୋଧ କରୁଛୁ, ସେ ତୁରନ୍ତ ଏଇ ଦୁଇ ନେତାଙ୍କ ଉପରୁ ତୁରନ୍ତ ନିଲମ୍ବନ ପ୍ରତ୍ୟାହାର କରନ୍ତୁ, ପୁନର୍ବିଚାର କରନ୍ତୁ।